ଶଶୁର ଘର ସାମ୍ନାରେ ବୋହୂର ଧାରଣା। ସନ୍ଧ୍ୟା ଏବେ ନା ବାପ ଘରର ନା ଶାଶୁ ଘରର। ସ୍ତ୍ରୀର ମାନ୍ୟତା ପାଇବା ପାଇଁ ଶ୍ୱଶୁର ଘର ଦାଣ୍ଡରେ ବସିଛନ୍ତି ସନ୍ଧ୍ୟା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ କାଳିଦାସପୁର ଗ୍ରାମରେ। ଆଜି ପଞ୍ଚମ ଦିନରେ ଧାରଣାରେ ବସିଛନ୍ତି ସନ୍ଧ୍ୟା। ସ୍ୱାମୀ ଫେରିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସନ୍ଧ୍ୟା କହିଛନ୍ତି। 2 ବର୍ଷର ପ୍ରେମ ପରେ ସେ କାଳିଦାସପୁର ଗ୍ରାମର ନବପ୍ରଧାନଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସେ ସ୍ତ୍ରୀର ମାନ୍ୟତା ପାଇବା ପାଇଁ ଶ୍ୱଶୁର ଘର ସାମ୍ନାରେ ଧାରଣା ବସିଥିବା ଦେଖିବାକୁ ମିଳିଛି।
ପ୍ରଥମେ ପ୍ରେମ, ତାପରେ ପ୍ରତାରଣା ଏବଂ ବର୍ତ୍ତମାନ ଶ୍ୱଶୁର ଘର ଆଗରେ ବୋହୂଙ୍କ ଧାରଣା। ଏମିତି ଅନେକ ଘଟଣା ହୁଏତ ଆପଣମାନେ ଆଗରୁ ବି ଦେଖିଥିବେ। ତପସ୍ୱିନୀ କୁହନ୍ତୁ, ଦୀପିକା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଯିଏ ଶ୍ୱଶୁର ଘର ଆଗରେ ଧାରଣା ବସିଛନ୍ତି ସେ ହେଉଛନ୍ତି ସନ୍ଧ୍ୟାରାଣୀ ପ୍ରଧାନ। ସନ୍ଧ୍ୟା 5 ଦିନ ହେଲା ଏମିତି ଶ୍ୱଶୁରଙ୍କ ଘର ଆଗରେ ଧାରଣାରେ ବସିଛନ୍ତି, ସେ ତାଙ୍କର ନ୍ୟାଯ୍ୟ ଦାବି ସକାଶେ ଏବଂ ନ୍ୟାୟ ପାଇଁ। ତ ଆମ ସହିତ ଆଜି ସନ୍ଧ୍ୟାରାଣୀ ଅଛନ୍ତି, ଯିବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ସେ କ'ଣ ପାଇଁ ଆଜି ଏଇ ଯୋଉ ଧାରଣାରେ ସେ ବସିଛନ୍ତି, ଲଗାତାର ପଞ୍ଚମ ଦିନର ଧାରଣାରେ କ'ଣ ପାଇଁ ସେ ବସିଛନ୍ତି, ସେ ବିଷୟରେ ମଧ୍ୟ ତମାମ ଆଲୋଚନା କରିବା। ମ୍ୟାଡାମ, ସଂଘର୍ଷ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଥମେ ମୋର ଆପଣମାନଙ୍କୁ ନମସ୍କାର। ମୁଁ ମୋ ପରିଚୟ ହେଉଛି ମୁଁ ସନ୍ଧ୍ୟାରାଣୀ ପ୍ରଧାନ, ହିଞ୍ଜିଳିକାଟ ଥାନା ଅନ୍ତର୍ଗତ କୋଲାସପୁର ଗ୍ରାମର ମୋ ବୋହୂ। ମୋ ସ୍ୱାମୀ ନବକିଶୋର ପ୍ରଧାନ, ସେ ମତେ ପ୍ରଥମେ ପ୍ରେମ ବିବାହ କରି ମୁମ୍ବାଇ ନେଇକି କୋର୍ଟ ମ୍ୟାରେଜ କରିକି ସେ ବର୍ଷେ କୋର୍ଟ ମ୍ୟାରେଜ କରିଥିଲେ। ବର୍ଷେ ମୁମ୍ବାଇରେ ଆମେ ଗୋଟେ ରୁମରେ ସାକିନାକା ଏରିଆରେ ଗୋଟେ ରୁମ୍ ଭଡା ନେଇକି ସେଠି ବର୍ଷେ ହେଲା ରହୁଥିଲୁ। କିନ୍ତୁ ହଜବେଣ୍ଡ ୱାଇଫଙ୍କ ଦୁଇ ଜଣଙ୍କ ରିଲେସନ ବହୁତ କିଛି ଭଲ ଚାଲିଥିଲା, କିଛି ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନଥିଲା। ଯେତେବେଳେ ମୋ ଅଜା ଶ୍ୱଶୁରଙ୍କ ଡେଥ୍ ହେଇଯାଇଥିଲା, ସେତେବେଳେ ମୋ ସ୍ୱାମୀ ନବକିଶୋର ପ୍ରଧାନଙ୍କୁ ମୋ ଶାଶୁ ରଞ୍ଜିତା ପ୍ରଧାନ ଆଉ ମୋ ଶ୍ୱଶୁର ସଲି ପ୍ରଧାନ, ମୋ ଦେଢ଼ଶୁର ଶଙ୍କର ପ୍ରଧାନ ଆଉ ମୋ ଦିଅର ପବିତ୍ର ପ୍ରଧାନ ଓ ମୋ ମାମୁଁ ଶ୍ୱଶୁର ଚିତ୍ରରଞ୍ଜନ ଜେନା, ଏମାନେ ସମସ୍ତେ ମିଶିକି ମୋ ସ୍ୱାମୀକୁ ଷଡ଼ଯନ୍ତ୍ର କରିକି ଗାଁକୁ ଡାକିକି କୁଆଡେ ପଠେଇ ଦେଇଛନ୍ତି। ଯେହେତୁକୁ ମୁଁ ସେତେବେଳେ ମୋ ଅଜା ଶ୍ୱଶୁରଙ୍କ ଡେଥ୍ ଯେତେବେଳେ ହେଇଯାଇଥିଲା ଡେଥ୍, ସେତେବେଳେ ମୋ ଶାଶୁ ଶ୍ୱଶୁର ଘର ଫ୍ୟାମିଲି ଷଡ଼ଯନ୍ତ୍ର କରିକି ମୋ ହଜବେଣ୍ଡକୁ ଡାକିଥିଲେ କି ତମେ ଗାଁକୁ ଆସ। କିନ୍ତୁ ମୋ ସ୍ୱାମୀ ନବକିଶୋର ପ୍ରଧାନ ମତେ ସାଙ୍ଗରେ ଆଣିକି ତାଙ୍କ ମତେ ଆମ କବି ସୂର୍ଯ୍ୟନଗରରେ ଛାଡି ଦେଇଥିଲେ ଆଉ ତାଙ୍କ ଘରକୁ ସେ ଏକଲା ହିଁ ଆସିଥିଲେ। ସେତେବେଳେ ମୋ ଶାଶୁ ଶ୍ୱଶୁର ତାଙ୍କୁ ଏମାନେ ମୋ ଶାଶୁ ଶ୍ୱଶୁର ସମସ୍ତେ ମିଶିକି ଷଡ଼ଯନ୍ତ୍ର କରିକି, ଏକରେ ତ ଷଡ଼ଯନ୍ତ୍ର କରିକି ମୋ ସ୍ୱାମୀଙ୍କୁ କୁଆଡେ ପଠେଇଦେଲେ। ଦୁଇରେ ମୁଁ ଯେତେବେଳେ ବାପା ଘର ଥିବା ସମୟରେ ମୁଁ ତାଙ୍କୁ ମୋ ଶ୍ୱଶୁର ଘରକୁ ଫୋନ କରିଥିଲି କି ମୋ ସ୍ୱାମୀ କୋଉଠି ଅଛନ୍ତି, ମତେ ଫୋନ କରୁନାହାନ୍ତି କି ସେ ମୋ ପାଖକୁ ଫେରି ନାହାନ୍ତି। ସେ ସେତେବେଳେ ମୋ ଶ୍ୱଶୁର ଘର ମତେ ବିଭିନ୍ନ ପ୍ରକାର ଭାଷାରେ ଗାଳି କରିଥିଲେ ଆଉ କହିଥିଲେ କି ଯେ ମୋ ଦିଅର ମତେ ବହୁତ ଗାଳି କରିଥିଲେ। ମତେ କହିଥିଲେ କି ଯେ ତୁ କିଏ ଆମେ ଜାଣିନୁ, ତତେ ଚିହ୍ନିନୁ, ଆମେ ତତେ ଘରକୁ ନବୁନୁ, ବିଭିନ୍ନ ପ୍ରକାର ସାର୍ ମତେ କଥା କହିଥିଲେ। ତାପରେ ସାର୍ ମୁଁ ଏବେ ବର୍ତ୍ତମାନ ମୋ ବାପାଙ୍କ ଘରେ ଥିବା ସମୟରେ ମୁଁ କିଛି ଶୁଣିବାକୁ ପାଇଲି ଯେ ମୋ ସ୍ୱାମୀ ନବକିଶୋର ପ୍ରଧାନଙ୍କର ତାଙ୍କର କୋଉଠି ମୋ ଶ୍ୱଶୁର ଘର ମିଶିକି ଷଡ଼ଯନ୍ତ୍ର କରିକି ବାହାଘର କରିବାର ଯୋଜନା ଚଲେଇଛନ୍ତି। ସାର୍ ଏଇସବୁ ଶୁଣିବା ମାତ୍ରେ କୌଣସି ବି ସ୍ତ୍ରୀ ତ ଚୁପ୍ ବସି ପାରିବନି ନା, କାହିଁକି ନା ଗୋଟେ ବି ସ୍ତ୍ରୀ ଚାହିଁବନି ଗୋଟେ ଯୋଜନା ଚଲେଇଛନ୍ତି। ସାର୍ ଏଇସବୁ ଶୁଣିବା ମାତ୍ରେ କୌଣସି ବି ସ୍ତ୍ରୀ ତ ଚୁପ୍ ବସି ପାରିବନି ନା, କାହିଁକି ନା ଗୋଟେ ବି ସ୍ତ୍ରୀ ଚାହିଁବନି ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଥାଉ ଥାଉ ଗୋଟେ ସ୍ୱାମୀର ଆଉ ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ବାହା ହେଇଯିବଟା କୌଣସି ସ୍ତ୍ରୀ ଚୁପ୍ ବସି ପାରିବନି। ତ ମୁଁ ଶୁଣିବା ମାତ୍ରେ ହିଁ ମୁଁ ବର୍ତ୍ତମାନ ଏଇଠିକୁ ଆସିଛି। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋ ଏଇ ମିଡିଆ ମାଧ୍ୟମରେ ମୋ ମିଡିଆ ଭାଇମାନଙ୍କୁ ଆଉ ମୋର ପୋଲିସ ପ୍ରଶାସନଙ୍କୁ, ଯିଏକି ମତେ ଏଇଠିକି ଆଜି ନୂଆ ରାସ୍ତା ଦେଖେଇଛନ୍ତି, ଯିଏକି ମତେ ଗୋଟେ ନୂଆ ଜୀବନ ଦେଇଛନ୍ତି, ଯାହାଙ୍କ ପାଇକି ମୁଁ ଆଜି ଏଠି ଛିଡାକି ଦିପଦ କହିପାରୁଛି, ସେ ହଉଛନ୍ତି ମୋ ମା, କି ଯିଏ ମୋ ପ୍ରମିଳା ମା। ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରୁଛି କି ମୋ ସ୍ୱାମୀଙ୍କୁ ଯଥାଶୀଘ୍ର ଯୋଉ ଉଦ୍ଧାର କରାଯାଉ ଆଉ ଯୋଉ ଷଡ଼ଯନ୍ତ୍ର କରିକି ଗୋଟେ ବାହାଘରଟା କରିଦେବେ ବୋଲି ଭାବିଛନ୍ତି, ସେ ବାହାଘରଟା କେମିତି ବନ୍ଦ କରାଯାଉ।
ଯେମିତିକି ଆପଣ କହୁଥିଲେ ଯେ ଆପଣଙ୍କର ପ୍ରେମ ବିବାହ ହେଇଛି ଏବଂ ପ୍ରେମ ବିବାହ ପରେ ଆପଣଙ୍କର ସ୍ୱାମୀ କୁଆଡେ ଚାଲିଯାଇଛନ୍ତି, ତ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ପ୍ରେମ ବିବାହ କେମିତି ହେଇଥିଲା, କୋଉଠୁ ଆରମ୍ଭ ହେଇଥିଲା ଆପଣଙ୍କର ପ୍ରେମ କାହାଣୀ?
ସାର୍ ଯେତେବେଳେ ମୁଁ କଲେଜରେ ପାଠ ପଢୁଥିଲି, ପାଠ ପଢିବା ସମୟରେ ସେତେବେଳେ ମୁଁ +3 କରୁଥିଲି। +3 କରୁଥିବା ସମୟରେ ମୁଁ କଲେଜ ଯିବା ଆସିବା କରୁଥିଲି। ବର୍ତ୍ତମାନ ମୋ ସ୍ୱାମୀ ନବକିଶୋର ପ୍ରଧାନଙ୍କର କବି ସୂର୍ଯ୍ୟନଗରରେ ତାଙ୍କର ଗୋଟେ ରିଲେଟିଭ ରହୁଛନ୍ତି, ମାମୁଁ ଅଜା ରହୁଛନ୍ତି, ସେଠିକି ସେ ସାର୍ ଯିବା ଆସିବା କରୁଥିଲେ। ସେ ସେଠିକୁ ଯିବା ଆସିବା କରୁଥିବା ସମୟରେ ସେଇଠି ଆମର ହିଁ ଦେଖା ହେଇଥିଲା ଆଉ ସେତେବେଳେ ସେ ମତେ ନମ୍ବର ଦେଇଥିଲେ, ପ୍ରପୋଜ କରିଥିଲେ ଆଉ ମ୍ୟାରେଜ କରିବେ ବୋଲି କହିଥିଲେ। ବର୍ତ୍ତମାନ ମ୍ୟାରେଜ ବି କରିଥିଲୁ ମୁମ୍ବାଇ ଯାଇକି କୋର୍ଟ ମ୍ୟାରେଜରେ।
ବାହାଘରର କେତେ ଦିନ ୟା ଭିତରେ ବିତିଗଲାଣି, କଣ କହିବେ?
ଆଉ ସାର୍ ବାହାଘର ହବାର ବର୍ଷେ ଭିତରେ ତ ବର୍ଷେ ସବୁ କିଛି ଠିକ ଠାକ ଚାଲିଥିଲା, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ରିଲେସନଟା ଭାଙ୍ଗି ଯାଉଛି, ତାହେଲେ ସାର୍ ସେଇଟା ହଉଛି 3%। ଯଦି 3% ସ୍ୱାମୀ ସ୍ତ୍ରୀଙ୍କ ମଝିକୁ ନ ଆସୁଛି, କେବେ ବି ରିଲେସନ ଭାଙ୍ଗିବନି। ଆଉ ଯଦି ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିକୁ ଆସିଛନ୍ତି, ସେଇଟା ହଉଛି ମୋ ଶ୍ୱଶୁର ଘର ଫ୍ୟାମିଲି। ମୋ ଶ୍ୱଶୁର ଘର ଫ୍ୟାମିଲି ଆମ ଦୁଇ ଜଣଙ୍କ ଭିତରକୁ ଆସିବା ସକାଶେ ହିଁ ଆମ ରିଲେସନଟା ଭାଙ୍ଗି ଯାଇଛି।
ଯେମିତି ଆପଣ କହୁଛନ୍ତି, ପ୍ରମିଳା ମା ବି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରନ୍ତି। ଯେତେ ସବୁ ବୋହୂମାନେ ଶ୍ୱଶୁରଘର ସାମ୍ନାରେ ବସିଥିଲେ ସେ ଯାଇକି ପହଞ୍ଚନ୍ତି ଏବଂ ଆପଣଙ୍କ ପାଖରେ ବି ପହଞ୍ଚିଥିଲେ। କଣ କହିଲେ ପ୍ରମିଳା ମା, କଣ ଆପଣଙ୍କୁ ଆଶ୍ୱାସନା ଦେଲେ?
ସାର୍, ପ୍ରଥମେ ମୋ ମାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋ ମା ନଥିଲେ ତ ମୁଁ ଆଜି ଏଇଠି ନଥାନ୍ତି। ମୁଁ ପ୍ରଥମେ ଯେତେବେଳେ ଏଇ ସବୁ କଷ୍ଟରେ ସିଚୁଏସନରେ ଥିଲି, ସେତେବେଳେ ମୁଁ ଗୋଟେ ମାଙ୍କର ଭିଡିଓ ଦେଖୁଥିଲି ମୋବାଇଲରେ। ସେ ଏମିତି ବହୁତ ଗୁଡାଏ ଝିଅକୁ, କମ ସେ କମ 300-400 ଝିଅଙ୍କୁ ସେ ବହୁତ ନ୍ୟାୟ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ସେତେବେଳେ ମୁଁ ଅସହାୟ ହେଇ ପଡିଥିଲି ସାର୍, ମତେ କିଛି ରାସ୍ତା ଦେଖାଯାଉନଥିଲା, ମରିବା ପାଇଁ ଇଚ୍ଛା ହଉଥିଲା। ସେତେବେଳେ ମୁଁ ମାଙ୍କ ଭିଡିଓ ଦେଖିକି ମୁଁ ମାଙ୍କ ପାଖକୁ ଯାଇଥିଲି, ମାଙ୍କୁ ଲିଖିତ ଆକାରରେ ଗୋଟେ ଦେଇଥିଲି। ମା ମଧ୍ୟ ମତେ କହିଥିଲେ କି ହଁ ଠିକ ଅଛି, ମୁଁ ବି ଥିଲା ମରିବା ପାଇଁ ଇଚ୍ଛା ହଉଥିଲା। ସେତେବେଳେ ମୁଁ ମାଙ୍କ ଭିଡିଓ ଦେଖିକି ମୁଁ ମାଙ୍କ ପାଖକୁ ଯାଇଥିଲି, ମାଙ୍କୁ ଲିଖିତ ଆକାରରେ ଗୋଟେ ଦେଇଥିଲି। ମା ମଧ୍ୟ ମତେ କହିଥିଲେ କି ହଁ ଠିକ ଅଛି, ମୁଁ ବି ତତେ ସାହାଯ୍ୟ କରିବି ବୋଲି କହିଥିଲେ। କିନ୍ତୁ ସାର୍, ଯେତେବେଳେ ମୁଁ ଏଠିକି ଆସିକି ମୋ ଶ୍ୱଶୁର ଘରେ ଧାରଣାରେ ବସିଲି, ସେତେବେଳେ ବି ମଧ୍ୟ ମୁଁ ମାଙ୍କୁ ସାହାଯ୍ୟ ମାଗିଥିଲି। ଆଉ ମୋ ମା ପହରଦିନ ଆସିଥିଲେ, ଯୋଉଟାକି ସାର୍ ମତେ ଏଠି ଖାଇବା ପିଇବାରେ ଅସୁବିଧା ହଉଥିଲା। ଏଠି ଆପଣ ଦେଖୁଛନ୍ତି ଏ ଭଙ୍ଗା ଘରଟା, ଗୋଟେ କରେଣ୍ଟ ନଥିଲା ସେତେବେଳେ, ଅନ୍ଧାର ହେଇକି ରହୁଥିଲା କିଛି କିଏ। ମୁଁ ସାର୍ ଏଠି ଏମିତି ହିଁ ଆସି ବସି ପଡିଥିଲି। ସେତେବେଳେ ମୋ ପ୍ରମିଳା ମା ଆସିଥିଲେ, ପହରଦିନ ଆସିଥିଲେ। ସେ ମତେ ଗ୍ୟାସ୍ ଦେଇଛନ୍ତି, ଚାଉଳ ଦେଇଛନ୍ତି, ରାଇସନ ଦେଇଛନ୍ତି, ପନିପରିବା ଦେଇଛନ୍ତି। ମୋ ମା ମତେ ଗୋଟେ ଝିଅକୁ ଗୋଟେ ମା ଯେତିକି ସାହାଯ୍ୟ କରିବା କଥା, ଯେତିକି ଗୋଟେ ଝିଅକୁ ଦରକାର, ସେତିକି ମୋ ମା ମତେ ଦେଇଛନ୍ତି। କିନ୍ତୁ ଏଇ ସବୁ ହେଇଛି କେବଳ ମୋ ମାଙ୍କ ପାଇଁ ହିଁ। ମୋ ମାଙ୍କ ପାଇଁ ହିଁ ମୁଁ ବଞ୍ଚିଛି। ମୋ ପ୍ରମିଳା ମା ହିଁ ମତେ ବଞ୍ଚିବାର ଗୋଟେ ନୂଆ ଜୀବନ ଦେଇଛନ୍ତି, ଗୋଟେ ନୂଆ ରାସ୍ତା ଦେଖେଇଛନ୍ତି, ଲଢିବାର ସାହସ ଦେଇଛନ୍ତି। ଆଉ ମୁଁ ଆଶା କରୁଛି ମୋ ମା ମତେ ନ୍ୟାୟ ଦେବେ। ଆଉ ସେ ତ କହିଛନ୍ତି ମତେ ମୋ ସ୍ୱାମୀକୁ କୋଉଠି କଣ ଖୋଜିକି ଆଣିବେ ବୋଲି କହିଛନ୍ତି। କିନ୍ତୁ ଏତିକି ଖାଲି ମୁଁ କହୁଛି, ଏବେ ସାର୍ ଆସିବାର ମୁଁ 5-6 ଦିନ ହେଇଗଲାଣି, କିନ୍ତୁ ମୋର ଯୋଉ କୋଲଦାସପୁର ଗ୍ରାମବାସୀ ମାନେ, ମୋର ଯୋଉ ସାହି ପଡିଶା ଭାଇମାନେ ମତେ ସାର୍ ବହୁତ ହେଲ୍ପ କରିଛନ୍ତି, ବହୁତ ମଦତ କରିଛନ୍ତି। ମୁଁ ଏମିତି ଦୁନିଆରେ ମଣିଷ ମୁଁ ଦେଖିନଥିଲି, କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଏଇ ଗାଁରେ ଆସିକି ରହିବାରୁ। କିନ୍ତୁ ସାର୍ ମୁଁ ଅବଶ୍ୟ ମୋ ଶାଶୁ ଶ୍ୱଶୁର ମତେ କିଛି ଏପର୍ଯ୍ୟନ୍ତ ଦେଖିବାକୁ ଆସିନାହାନ୍ତି, କଣ କରୁଛି କଣ ନାହିଁ। ଭଙ୍ଗା ଘରଟାରେ ଥିଲା, କରେଣ୍ଟ ନଥିଲା। ମୋ ଶାଶୁ ଶ୍ୱଶୁର ଏପର୍ଯ୍ୟନ୍ତ ଦେଖିନାହାନ୍ତି କି ରିପ୍ଲାଏ କରିବାକୁ ଆସିନାହାନ୍ତି। 5 ଦିନ ବିତିଗଲାଣି। କିନ୍ତୁ ମୋର ସାହି ପଡିଶା ଲୋକ ସାର୍ ମତେ ବହୁତ ହେଲ୍ପ କରୁଛନ୍ତି। ମୋ ପ୍ରମିଳା ମା ମତେ ବହୁତ ହେଲ୍ପ କରିଛନ୍ତି, ଖାଇବାରେ ତ ପ୍ରମିଳା ମା ସାହାଯ୍ୟ କରିଛନ୍ତି, ସବୁ କିଛି ମୋ ମା କରିଛନ୍ତି। ମାଙ୍କ ବିଷୟରେ ତ କହିବା ପାଇଁ ସାର୍ ମୋ ପାଖରେ କିଛି କଥା ହିଁ ନାହିଁ, ଯେତେ ବି କହିଲେ କମ ହବ।
ଯେମିତି ଆପଣ କହୁଛନ୍ତି ୟା ଭିତରେ ଆପଣଙ୍କର ଧାରଣା 5 ଦିନ ବିତିଗଲାଣି, ଏମିତି ଆଉ କେତେ ଦିନ ଆପଣ ଧାରଣାରେ ବସିବେ, ଆଗକୁ କଣ କରିବେ ବୋଲି ଭାବିଛନ୍ତି?
ଆଉ ସାର୍ ମୁଁ ତ ଆସିବାର କମ ସେ କମ 5-6 ଦିନ ବିତିଗଲେନି, କିନ୍ତୁ ସାର୍ ମୁଁ ୱେଟ୍ କରିଛି ମୋ ସ୍ୱାମୀଙ୍କୁ। ଆଉ ମୁଁ ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀ ଆସିନାହାନ୍ତି ସେ ପର୍ଯ୍ୟନ୍ତ ସାର୍ ଖରା, ବର୍ଷା, ଶୀତ, ଭୋକ, ଉପାସ, ଯେତେ ବଡ ଗୋଟେ ବିପଦ, ଝଡ ଯାହା ବି କିଛି ଆସିଯାଉ ନା କାହିଁକି, କିନ୍ତୁ ମୁଁ ଏଠୁ ହଟିବାର ନାହିଁ। ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସିଛନ୍ତି, ମତେ ସ୍ତ୍ରୀ ରୂପରେ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଠୁ ପାଦେ ବି ଘୁଞ୍ଚିବାର ନାହିଁ।
ସ୍ତ୍ରୀଙ୍କର କୋହ ଭରା ଆଖିରେ ସ୍ୱାମୀଙ୍କର ଅପେକ୍ଷା ରହିଛି। ସ୍ତ୍ରୀ ଅପେକ୍ଷା କରିଛନ୍ତି ସ୍ୱାମୀକୁ, କେତେବେଳେ ନବ ଫେରିବେ। ଇଏ ହେଉଛି ନବ ଆଉ ସନ୍ଧ୍ୟାଙ୍କ ପ୍ରେମ କାହାଣୀ। ହିଞ୍ଜିଳିକାଟରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।